ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଏବିସି ଟିଭିର ମୁଖ୍ୟ ଖବରକୁ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର 14 ନୁହେଁ, 17 ଜଣ ସ୍ତ୍ରୀ। ସେମାନଙ୍କ ମଧ୍ୟରେ ରହିଛନ୍ତି ଡାକ୍ତର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଉଚ୍ଚଶିକ୍ଷିତା। ପ୍ରଥମେ ଯାଇଥିଲେ ଲତା, ଆଉ ଏବେ ଚାଲିଗଲେ ବାପି। ମାତ୍ର 10 ଦିନ ମଧ୍ୟରେ ଭାରତୀୟ ସଙ୍ଗୀତ ଜଗତର ଦୁଇ ଦୁଇଟି ଅମୂଲ୍ୟ ରତ୍ନଙ୍କୁ ହରାଇଛି। ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ତଥା ଗାୟକ ବାପି ଲାହାରୀ 69 ବର୍ଷ ବୟସରେ ସମସ୍ତଙ୍କୁ କନ୍ଦାଇ ଆରପାରିକୁ ଚାଲିଯାଇଛନ୍ତି। ଇଡେନ୍ ଗାର୍ଡେନରେ ପ୍ରଥମ ଟି-20 ଜିତିଲା ଭାରତ, ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ହରାଇଲା। ରବିଦାସ ଜୟନ୍ତୀ ଅବସରରେ ଶବଦ କୀର୍ତ୍ତନରେ ଭାଗ ନେଲେ ମୋଦି, ଶ୍ରଦ୍ଧାଳୁଙ୍କ ସହ ମିଶି ବଜାଇଲେ ମଞ୍ଜିରା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ ଶେଷ ହୋଇଯାଇଛି। ପ୍ରଥମ ଦିନରେ 70%ରୁ ଅଧିକ ମତଦାନ ହୋଇଥିବା ସୂଚନା ଦେଇଛନ୍ତି ନିର୍ବାଚନ କମିଶନ। ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଆରମ୍ଭରୁ ରକ୍ତାକ୍ତ ସଂଘର୍ଷ, 18ଟି ବୁଥରେ ନିର୍ବାଚନ ସ୍ଥଗିତ। ପୁରୀରେ 5, ଯାଜପୁରରେ 7, ଢେଙ୍କାନାଳରେ 3 ସ୍ଥାନରେ ହିଂସା। ଜିଲ୍ଲାପାଳଙ୍କୁ ମଗାଗଲା ବିବରଣୀ। ବିଶୃଙ୍ଖଳାକୁ ଗମ୍ଭୀରତାର ସହ ନିଆଯାଉଛି, ସୂଚନା ଦେଲେ ଆୟୁକ୍ତ ବିଭାଗ। ଆଇନ ଶୃଙ୍ଖଳା ରକ୍ଷା ପାଇଁ ପୁଲିସ ମହାନିର୍ଦ୍ଦେଶକଙ୍କୁ ପରାମର୍ଶ। ଏକ ଭିଜିଲାନ୍ସ ଜାଲରେ କୋଟିପତି ଡାକ୍ତର ସୁକାନ୍ତ ଜେନା। ରୋଗୀଙ୍କଠାରୁ ଅପରେସନ ପାଇଁ 8000 ଟଙ୍କା ଲାଞ୍ଚ ନେଇଥିବା ବେଳେ ଭିଜିଲାନ୍ସ ତାଙ୍କୁ ଧରିଥିଲା। ସେ ଧରାପଡ଼ିବା ପରେ ଭୁବନେଶ୍ୱର ସ୍ଥିତ ପଟିଆରେ ଥିବା ବାସଭବନରେ ଭିଜିଲାନ୍ସ ଏକ ଟିମ୍ ଚଢ଼ାଉ କରିଥିଲା। ଏହି ଚଢ଼ାଉ ସମୟରେ ତାଙ୍କ ଘରୁ 1 କୋଟି 12 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ମିଳିଥିବା ଜଣାପଡ଼ିଛି। ମହାମାରୀ କରୋନା ସଂକ୍ରମଣର ତୃତୀୟ ଲହର ସାରା ଦେଶରେ ଏବେ ଆଶାତୀତ ଭାବେ ହ୍ରାସ ପାଇବାରେ ଲାଗିଛି। ଏହାପରେ ବି କିଛି ରାଜ୍ୟରେ ଅତିରିକ୍ତ କଟକଣା ବଳବତ୍ତର ରହିଛି। ଏହି ଅତିରିକ୍ତ କଟକଣାକୁ ହଟାଇବା ପାଇଁ ବୁଧବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ରାଜ୍ୟଗୁଡ଼ିକୁ ଚିଠି ଲେଖାଯାଇଛି। ୟୁକ୍ରେନରେ ଫସି ରହିଥିବା ଭାରତୀୟଙ୍କୁ ଉଦ୍ଧାର ପାଇଁ ସରକାର ଖୋଲିଲେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। 2 ମାସ ଧରି ରୁଷ ଓ ୟୁକ୍ରେନ ମଧ୍ୟରେ ଯେଉଁ ଯୁଦ୍ଧ ଆଶଙ୍କା ସୃଷ୍ଟି ହୋଇଥିଲା, ତାହା ସମାଧାନ ଆଡ଼କୁ ଗତି କରୁଥିବା ଜଣାପଡ଼ିଛି। ରୁଷ ନିଜ ସୈନ୍ୟ ପ୍ରତ୍ୟାହାର କରିଥିବା ଭିଡିଓ ଜାରି କରିଛି। ଗିରଫ ହେଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ଭିଜିଲାନ୍ସ ଏସ୍ପି କହିଲେ, ଦେଇପାରିଲେ ନାହିଁ ଅମାପ ସମ୍ପତ୍ତିର ହିସାବ। ୟେସ୍ ବ୍ୟାଙ୍କ ମୁଖ୍ୟ ରାଣା କପୁରଙ୍କୁ ଜାମିନ। ମନି ଲଣ୍ଡରିଂ ମାମଲାରେ ମିଳିଲା ଆଶ୍ୱସ୍ତି, ତଥାପି ଜେଲରେ ରହିବେ। ଓଡ଼ିଶାରେ ରିଜେନେରେଟିଭ୍ ମେଡିସିନ କେନ୍ଦ୍ର ଖୋଲିବା ପାଇଁ ଆୟାରଲାଣ୍ଡ ଡାକ୍ତରଙ୍କର ଆଗ୍ରହୀ। ବିଶିଷ୍ଟ କବି, ସମାଲୋଚକ, ସମ୍ପାଦକ ଏବଂ ଶିକ୍ଷାବିତ ଡକ୍ଟର ହରପ୍ରସାଦ ପରିଛା ପଟ୍ଟନାୟକଙ୍କର ପରଲୋକ। ଆଇପିଏଲ୍ 2022, ଶ୍ରେୟସ ଆୟର କୋଲକାତାର ନୂଆ ଅଧିନାୟକ। ପଞ୍ଚାୟତ ଇଲେକ୍ସନ, ମୋଟ 23 ଜଣ ପ୍ରାର୍ଥୀଙ୍କ ମୃତ୍ୟୁ। ପୁଣି ଥରେ ଏହି ପଦବୀ ପାଇଁ ହେବ ଭୋଟ। କୃଷି ଆଇନ ଭୁଲ ନଥିଲା, ଆମେ କୃଷକଙ୍କୁ ବୁଝାଇବାରେ ଅକ୍ଷମ ହେଲୁ, କଂଗ୍ରେସକୁ ଟାର୍ଗେଟ କରି କହିଲେ ନୀତିନ ଗଡ଼କରୀ। ଆଜିର ମୁଖ୍ୟ ଖବରକୁ ଏଇଠି ରଖିବା। ପରବର୍ତ୍ତୀ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।